ନୂଆପଡ଼ା ପରେ କଂଗ୍ରେସର ମାନସ ମନ୍ଥନ। ପ୍ରବଳ ଲଢ଼େଇ ସତ୍ତ୍ୱେ ବଢ଼ିଲା ଦଳର ପ୍ରଦର୍ଶନ। ପତିଆରା ବଢ଼ିଲା, କିନ୍ତୁ ବଢ଼ିଲା ବିବାଦ। ଉଠିଲା ବିଭୀଷଣ, ଜୟଚନ୍ଦ୍ର ଏବଂ ରାବଣ ପ୍ରସଙ୍ଗ। ବିଭୀଷଣ ପ୍ରସଙ୍ଗ ଉଠାଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଭକ୍ତଙ୍କ ବିରୋଧରେ ଚିଠି ଲେଖିଛନ୍ତି ମହମ୍ମଦ ମୁକିମ। ପରସ୍ପରକୁ ତିର୍ଯକ କଲେ ବରିଷ୍ଠ ନେତା। ଦିଲ୍ଲୀ ଯିବା ଧମକ ବି ଦେଲେଣି କିଛି ନେତା। ଯେତେବେଳେ କଥା ଆଲୋଚନା କରାଯାଉଛି ଯେ ନୂଆପଡ଼ା ଉପନିର୍ବାଚନରେ ଦଳ ଟିକିଆ ଉପରକୁ ଉଠିଛି, ଦ୍ୱିତୀୟ ସ୍ଥାନରେ ରହିଛି କଂଗ୍ରେସ, କିନ୍ତୁ ବିଭୀଷଣ ପ୍ରସଙ୍ଗକୁ ନେଇ ଦଳ ଭିତରେ ହଲ୍ଲାବୋଲ ଚାଲିଛି। କିଛି ନେତା ପିସିସି ସଭାପତିଙ୍କ ସପକ୍ଷରେ ମତ ରଖୁଛନ୍ତି, କିଛି ନେତା ମହମ୍ମଦ ମୁକିମଙ୍କ ସପକ୍ଷରେ ଯୁକ୍ତି ରଖୁଛନ୍ତି ଏବଂ ଯେଉଁମାନେ ରହିଛନ୍ତି ପୂର୍ବତନ ପିସିସି ମୁଖପାତ୍ର ରହିଛନ୍ତି କିମ୍ବା ପିସିସି ମୁଖପାତ୍ର ଯେଉଁମାନେ ରହିଛନ୍ତି, ସେମାନଙ୍କ ମତ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। କୁହାଯାଉଛି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ରାବଣ ଖୋଜୁଛି। ଯେତେବେଳେ ପିସିସି ସଭାପତି ଭକ୍ତ ଦାସ ବିଭୀଷଣ ପ୍ରସଙ୍ଗ ଉଠାଇଥିଲେ ଯେ ଦଳ ଭିତରେ କିଛି ବିଭୀଷଣ ରହିଛନ୍ତି, ଯେଉଁଥିପାଇଁ ଦଳ ଆଗକୁ ଯାଇପାରୁନାହିଁ। ନୂଆପଡ଼ା ଉପନିର୍ବାଚନରେ ପୁରା ଗ୍ରାଉଣ୍ଡରେ ଭକ୍ତ ଦାସ ରହିଥିଲେ ଏବଂ କୁହାଯାଉଥିଲା ଯେ ପ୍ରଚାର ତାଲିକାରେ ମହମ୍ମଦ ମୁକିମଙ୍କ ନାଁ କାହିଁକି ରହିଲା ନାହିଁ, ରମେଶ ଜେନାଙ୍କ ନାଁ କାହିଁକି ରହିଲା ନାହିଁ। ଏମିତି କିଛି ପ୍ରସଙ୍ଗକୁ ନେଇ ପିସିସି ସଭାପତିଙ୍କୁ ଅନେକ ବାର ପ୍ରଶ୍ନ ମଧ୍ୟ କରାଯାଇଛି। କିନ୍ତୁ ଦଳ ସମୀକ୍ଷା ଏବେ ବର୍ତ୍ତମାନ ସମୟରେ କରୁଛି ଯେ ନୂଆପଡ଼ା ଉପନିର୍ବାଚନରେ କେଉଁଠି ଭୁଲ ରହିଲା। ଦଳ ଉପରକୁ ଆସିଛି, କିନ୍ତୁ ଯେଉଁ କନଫିଡେନ୍ସ ଥିଲା ଯେ ଉପନିର୍ବାଚନରେ କଂଗ୍ରେସ ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଦଳ ଜିତିବ ସେଠାରେ, କାହିଁକିନା ଘାସିରାମ ମାଝୀଙ୍କର ସ୍ୱତନ୍ତ୍ର ଭୋଟ ବ୍ୟାଙ୍କ ରହିଥିଲା। କିନ୍ତୁ ଉପନିର୍ବାଚନରେ କଂଗ୍ରେସ ଦ୍ୱିତୀୟ ସ୍ଥାନକୁ ଆସିବା ପରେ ବିଜୁ ଜନତା ଦଳ ତ ତୃତୀୟ ସ୍ଥାନରେ ରହିଛି, କଂଗ୍ରେସ ସେଠାରେ ଦ୍ୱିତୀୟ ସ୍ଥାନକୁ ଆସିଥିବା ବେଳେ ବର୍ତ୍ତମାନ ସମୟରେ ଦଳ ଭିତରେ ବିବାଦ ବଢ଼ିବାରେ ଲାଗିଛି। କ'ଣ କରିବ କଂଗ୍ରେସ ବର୍ତ୍ତମାନ ସମୟରେ? ଯେତେବେଳେ ଆଜିର ବୈଠକ ରହିଛି, ସେ ବୈଠକ ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି ଯେ ବୈଠକରେ କ'ଣ ଫଇସଲା ହେଉଛି ଏବଂ ପିସିସି ସଭାପତି କ'ଣ କହୁଛନ୍ତି।
କେଉଁମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କେଉଁମାନେ କେତେ ଅଡ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡ଼ାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯେଉଁମାନେ ନାମମାତ୍ର ମିଡ଼ିଆ ବି ନୁହନ୍ତି, ମାନେ ସେମାନେ ଯେଉଁଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯେଉଁଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡ଼ିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି।
ଭକ୍ତକୁ କହୁଛନ୍ତି ସେ ବିଭୀଷଣ କଥା କହିନାହାନ୍ତି, ତେଣୁ ସେ ବିଭୀଷଣ ଖୋଜାଯିବ କହୁଛନ୍ତି। ଯେ ବିଭୀଷଣ ଖୋଜା ହେଲେ ତ ଖୋଜା ହେଲେ କିଏ ବିଭୀଷଣ ହେଇଯିବ, ଶେଷରେ ମୁଁ ହେବି କି ତୁମେ ହେବ କି ସିଏ ହେବେ କି ଭକ୍ତ ହେବେ କି ମକିମ ହେବ, କିଏ ହେବ କିଏ ଜଣାଯିବ। ଆଉ ବିଭୀଷଣ କ'ଣ ଅସତ୍ୟ ପଥରେ ଥିଲେ? ବିଭୀଷଣ ତ ସତ୍ୟ ପଥରେ ଥିଲେ ନା। ଆଉ ସେ ରାମଙ୍କ ସାଙ୍ଗରେ ଥିଲେ। ରାମ କ'ଣ ପାଇଁ ଲଢ଼ୁଥିଲେ? ରାମ ସତ୍ୟ ପାଇଁ ଲଢ଼ୁଥିଲେ ନା। ହଁ, କିନ୍ତୁ ଦଳ ଭିତରେ ରହି ଦଳ ବିରୋଧୀ କାମ କରିବାଟାକୁ ସାଧାରଣ ଭାବେ ବିଭୀଷଣ କାମ କୁହାଯିବ ନାହିଁ, ଏଟା ଦଳ ବିରୋଧୀ କାମ।
ଯେଉଁ କଥା ଆପଣମାନେ ମିଡ଼ିଆ ମାନେ ଯେଉଁ ଚର୍ଚ୍ଚା କରୁଛନ୍ତି ବା ଚଲାଉଛନ୍ତି, ମୁଁ ଭାବୁଛି ମହମ୍ମଦ ମୁକିମକୁ ସେଭଳି କଣ୍ଟ୍ରୋଭର୍ସି ଭିତରକୁ ନେବା ଉଚିତ ନୁହେଁ। ସିଏ ଜଣେ ନେତା କଂଗ୍ରେସ ଦଳର, ଆଉ କଂଗ୍ରେସ ଦଳକୁ ସୁଦୃଢ଼ କରିବା ପାଇଁ ତାଙ୍କର ବି ଯୋଗଦାନ ଅଛି ଏବଂ ସିଏ ସବୁ ସମୟରେ କଂଗ୍ରେସ ପାଇଁ କାମ କରିବା, କଂଗ୍ରେସକୁ ଏକଜୁଟ କରିବା, କଂଗ୍ରେସକୁ ଆଗକୁ ନେବା ନିଷ୍ପତ୍ତିରେ ସେ କାମ କରନ୍ତି।
ଷଡ଼ଯନ୍ତ୍ର କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଲାଭ ଅଛି। ତାଙ୍କ ବ୍ୟକ୍ତିଗତ ଲାଭ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ସେ ଦଳୀୟ ସ୍ୱାର୍ଥକୁ ଜଳାଞ୍ଜଳି ଦେଉଛନ୍ତି, ଦଳ ବିରୁଦ୍ଧରେ ଷ୍ଟେଟମେଣ୍ଟ ଦେଉଛନ୍ତି। ତାଙ୍କ ବିରୁଦ୍ଧରେ କେହି ଷ୍ଟେଟମେଣ୍ଟ ଦେଇନଥିଲେ, ସେ ଦଳ ବିରୁଦ୍ଧରେ କାହିଁ ଷ୍ଟେଟମେଣ୍ଟ ଦେଉଛନ୍ତି? ଦିଲ୍ଲୀ ନିହାତି ଏଇ ଇସ୍ୟୁକୁ ନେଇକରି ଯିବୁ ଯେ କାହିଁକି ଦିଲ୍ଲୀ ଯେତେବେଳେ କହୁଛି ଆମେ ସମସ୍ତଙ୍କୁ ନେଇକରି ଏଠି ଓଡ଼ିଶାରେ କଂଗ୍ରେସ କରିବା ପାଇଁ, ସଭାପତି କାହିଁକି ସମସ୍ତଙ୍କୁ ନେଉନାହାନ୍ତି, ସମସ୍ତଙ୍କୁ କାହିଁକି ବିଶ୍ୱାସ କରୁନାହାନ୍ତି?
ବିଭୀଷଣକୁ ସବୁଠାରୁ ଅଧିକ ଖୋଜନ୍ତି କିଏ ନା ରାବଣ। ତେଣୁ ଯିଏ ବିଭୀଷଣକୁ ଖୋଜୁଛନ୍ତି ସେ ରାବଣ ହେଇଥିବେ। ଆପଣ ରାବଣଙ୍କ ପାଖରେ ପହଞ୍ଚନ୍ତି।
ଏ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ ଆପଣ। ବର୍ତ୍ତମାନ ସମୟରେ କଂଗ୍ରେସରେ ଇଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। କିଛି ମତ ମହମ୍ମଦ ମୁକିମଙ୍କ ସପକ୍ଷରେ ବାହାରୁଛି, କିଛି ମତ ମଧ୍ୟ ପିସିସି ସଭାପତିଙ୍କ ସପକ୍ଷରେ ବାହାରୁଛି। ଅଧିକ ଆଲୋଚନା କରିବା, ନ୍ୟୁଜ୍ ରୁମ୍ରୁ ମୋ ସହଯୋଗୀ ସୁମନ୍ତ ଯୋଡ଼ି ହେଉଛନ୍ତି। ସୁମନ୍ତ, ଆଜି ଯେଉଁ ବୈଠକ ବସିବ, ସେ ବୈଠକରେ କ'ଣ ନିଷ୍ପତ୍ତି ଆସିପାରେ? କାହିଁକିନା ଇଏ ବିଭୀଷଣ ପ୍ରସଙ୍ଗକୁ ନେଇ ଦଳ ଭିତରେ ଗୋଟିଏ ଦୁଇଟି ଗୋଷ୍ଠୀ ତିଆରି ହେଲେଣି।
ଗୋଟେ ପଟେ ଯଦି ଆମେ ବିଭୀଷଣ କଥା କହୁଛନ୍ତି ଭକ୍ତଚରଣ ଦାସ, ସେ ବିଭୀଷଣକୁ ଖୋଜୁଛନ୍ତି, ଅନ୍ୟପଟେ କଂଗ୍ରେସର ଅନ୍ୟ କିଛି ନେତା ରାବଣକୁ ଖୋଜୁଛନ୍ତି। ଏ ବିଭୀଷଣ ରାବଣ ଭିତରେ କଂଗ୍ରେସ ଛନ୍ଦି ହେଇଯାଇଛି ଯେ ଆଉ କିଛି ନେତା କହୁଛନ୍ତି ଯେ ବିଭୀଷଣ ସତ୍ୟପଥରେ ଥିଲେ, ନ୍ୟାୟ ପଥରେ ଥିଲେ ଏବଂ ରାମଙ୍କ ସହିତ ଥିଲେ। କିନ୍ତୁ ଯେଉଁମାନେ ଏକଥା କହୁଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଏବଂ ଅନ୍ୟ କିଛି ମୁଖପାତ୍ର କହିଛନ୍ତି ଯେ ବିଭୀଷଣ ରାମଙ୍କ ପାଖକୁ ଯାଇନଥିଲେ, ବିଭୀଷଣ ଯେତେବେଳେ ନ୍ୟାୟ ପଥରେ ଥିଲେ ତାଙ୍କୁ ରାବଣ ଖୋଜୁଥିଲେ, ଅର୍ଥାତ୍ ରାବଣକୁ ଫାଇଣ୍ଡ ଆଉଟ୍ କରାଯାଉ ବା ରାବଣକୁ ଖୋଜାଯାଉ।
ତେଣୁ ରାବଣ ବିଭୀଷଣ ଖୋଜିବା ଭିତରେ କଂଗ୍ରେସ ଛନ୍ଦି ହୋଇଯାଇଛି। ତେଣୁ ଯାହାକୁ ନେଇକି ଆଜି ଗୋଟେ ବଡ଼ ବୈଠକ ବସୁଛି। ବୈଠକ ନିଜେ ନେଉଛନ୍ତି ପ୍ରଭାରୀ ଲଲ୍ଲୁ ଏବଂ ପ୍ରଦେଶ କଂଗ୍ରେସ କମିଟି ମୁଖିଆ ଭକ୍ତଚରଣ ଦାସ। ଯେ ବୈଠକରେ ବଡ଼ ଆଲୋଚନା ହେବ ଯେ ବିଭୀଷଣ ପ୍ରସଙ୍ଗରେ ମଧ୍ୟ ବରିଷ୍ଠ ନେତାମାନେ ଆଜି ପଚାରିପାରନ୍ତି ଲଲ୍ଲୁଙ୍କୁ ଏବଂ ପିସିସି ସଭାପତିଙ୍କୁ। ଏବଂ ଏଭଳି ଯେଉଁ ବିବାଦ ହେଇଛି କଂଗ୍ରେସରେ, ନୂଆପଡ଼ା ସମୀକ୍ଷା କରିବା ବେଳେ ଏ ଯେଉଁ ବିଭୀଷଣ ପ୍ରସଙ୍ଗ ଆସିଛି, ଇଏ ନିହାତି କେଉଁଠି ନା କେଉଁଠି କଂଗ୍ରେସକୁ ଗୋଟେ କ୍ଷତିଗ୍ରସ୍ତରେ ପହଞ୍ଚାଇଛି ବା କଂଗ୍ରେସର ବ୍ୟାପକ କ୍ଷତି କରାଇଛି। ତେଣୁ ଏହାକୁ ନେଇକି ମଧ୍ୟ କଂଗ୍ରେସ ପାର୍ଟି ଭିତରେ ଗୋଟେ ଝଡ଼ ସୃଷ୍ଟି ହୋଇଛି। ଭକ୍ତଚରଣ ଦାସଙ୍କୁ ଘେରିଛନ୍ତି ଅନେକ ନେତାମାନେ, ଜୟଦେବ ଜେନା କୁହନ୍ତୁ, ଭକ୍ତ ଏପଟେ ନିରଞ୍ଜନ ପଟ୍ଟନାୟକ, ସେପଟେ ମହମ୍ମଦ ମୋକିମ। ତେଣୁ ଏ ନେତାମାନେ ଏବେ ଭକ୍ତଚରଣ ଦାସଙ୍କୁ ଘେରିଛନ୍ତି। କିନ୍ତୁ କଥା ହେଉଛି, କଂଗ୍ରେସ ଯେତେବେଳେ ସେକେଣ୍ଡ ପୋଜିସନରେ ଅଛି, 2000ରୁ 2025 ଭିତରେ ଯେତେ ନିର୍ବାଚନ ଯାଇଛି, ଉପନିର୍ବାଚନ, ଏ 10 ବର୍ଷ ଭିତରେ କଣ୍ଟିନ୍ୟୁ କଂଗ୍ରେସ କେବେ ସେକେଣ୍ଡ ପୋଜିସନକୁ ଆସିନଥିଲା। ବିଜେପି ସେକେଣ୍ଡ ପୋଜିସନକୁ ଥିଲା ଉପନିର୍ବାଚନରେ, କେବଳ ତିର୍ତ୍ତୋଲରେ କଂଗ୍ରେସ ସେକେଣ୍ଡ ପୋଜିସନରେ ଥିଲା। କିନ୍ତୁ ଏଇ ଯେଉଁ ନୂଆପଡ଼ାର ଉପନିର୍ବାଚନ ହେଲା, ଅପୋଜିସନ, ମେନ୍ ଅପୋଜିସନ ବିଜେଡି, ଏଠି ବିଜେଡି ସେକେଣ୍ଡ ଲିଡ୍ରେ ରହିବା କଥା ବା ସେକେଣ୍ଡ ପୋଜିସନ ରହିବା କଥା, କିନ୍ତୁ କଂଗ୍ରେସ ସେକେଣ୍ଡ ପୋଜିସନରେ ଅଛି। ତାକୁ କିଭଳି ଭାବରେ ଅଧିକ କଂଗ୍ରେସ କ୍ରିୟାଶୀଳ ହେବ, କଂଗ୍ରେସ କିଭଳି ଭାବରେ ଏଠି ମୁଭମେଣ୍ଟ କରିବ, ପଞ୍ଚାୟତ ପୌର ପାଇଁ ପ୍ରିପେୟାର ହେବ, ସେଭଳିଆ ସ୍ଥିତିରେ କଂଗ୍ରେସ ବା ସେଭଳିଆ ମୁଭମେଣ୍ଟ ନ କରିକିରି ବର୍ତ୍ତମାନ ଅନ୍ତଃକନ୍ଦଳରେ କଂଗ୍ରେସ ମାତିଛି। ତେଣୁ କିଛି ନେତା ଦିଲ୍ଲୀ ଯିବେ ବୋଲି କହିଛନ୍ତି, କିଛି ନେତା କହିଛନ୍ତି ଭକ୍ତଚରଣ ଦାସଙ୍କୁ ହଟାଇ ଦେବା ଉଚିତ ଏବଂ ଆଉ କିଛି କହିଛନ୍ତି ଯେ କଂଗ୍ରେସରେ ଯେଉଁ କନ୍ଦଳ ହେଇଛି ତାକୁ ଥମେଇବା ଉଚିତ, ସମସ୍ତେ ଏକାଠି ଏକ ମନରେ କାମ କରିବା ଉଚିତ, ଯାହା କହିଛନ୍ତି ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ତେଣୁ କଥା ହେଉଛି, କଂଗ୍ରେସର ଯେଉଁ ଅନ୍ତଃକନ୍ଦଳ ଏବେର ନୁହେଁ, ଇଏ ଗୋଟେ କଂଗ୍ରେସର ପୁରୁଣା କଲଚର। କଂଗ୍ରେସର, ଓଡ଼ିଶା କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ। ଆପଣ ଜାଣିଛନ୍ତି, ଯିଏ ସଭାପତି ହେବ ତା ବିରୁଦ୍ଧରେ ଆଉ ଗୋଟେ ଗୋଷ୍ଠୀ ଯାଇକି ଦିଲ୍ଲୀରେ ପହଞ୍ଚିବ, ଯିଏ ସଭାପତି ହେବ ତା ବିରୁଦ୍ଧରେ ପ୍ରତିକ୍ରିୟା ଆସିବ।
ଯେତେବେଳେ ଇଏ ପୂର୍ବରୁ ମଧ୍ୟ ନଜିର ରହିଛି ଯେ ଯିଏ ସଭାପତି ହେବେ ତାଙ୍କ ବିରୋଧରେ ସମସ୍ତେ ସ୍ୱର ଉତ୍ତୋଳନ କରନ୍ତି ଏବଂ ପ୍ରତିବାଦ ମଧ୍ୟ କରନ୍ତି ଏବଂ ଇଏ ନଜିର ମଧ୍ୟ ରହିଛି। ଟିକେ ଅଟକାଇବି ସୁମନ୍ତ ଆପଣଙ୍କୁ, ମୋ ସହଯୋଗୀ ବିକ୍ରମ ମଧ୍ୟ ଯୋଡ଼ି ହେଉଛନ୍ତି। ବିକ୍ରମ, ବର୍ତ୍ତମାନ ସମୟରେ ବଡ଼ ପ୍ରଶ୍ନ ଉଠୁଛି ଯେ ଦଳ ଯଦି ଟିକିଏ ଆଗକୁ ଯାଉଛି ଝୁଣ୍ଟୁଛି ବେଶୀ, ତେଣୁ ବର୍ତ୍ତମାନ ସମୟରେ କଂଗ୍ରେସ ଆଗକୁ କରିବ କ'ଣ?
ଦେଖନ୍ତୁ, ଆମର ଗୋଟେ ବହୁତ ଲୋକପ୍ରିୟ ଗୀତ ରହିଛି ଯେ ଚାଲୁଛି ଅଳପ ଝୁଣ୍ଟୁଛି ବେଶୀ, ଯେଉଁ କଥା ଆପଣ ବି ଇଙ୍ଗିତରେ କହିଲେ। ଏବଂ ସବୁଠୁ ବଡ଼ କଥା ହେଉଛି ଯେ କଂଗ୍ରେସର ଯେଉଁ ପ୍ରଦର୍ଶନ, ଯାହାକୁ ନେଇକି ଏତେ ତମାମ ବାଦ ବିବାଦ ଚାଲିଛି, କିନ୍ତୁ ମୋ ଜାଣିବାରେ କଂଗ୍ରେସର ପ୍ରଦର୍ଶନ ବହୁତ ଭଲ ହୋଇଛି। କାରଣ ଗତ କିଛି ବର୍ଷ ଧରି କଂଗ୍ରେସ ରାଜ୍ୟରେ ଗୋଟେ ବିରୋଧୀ ଦଳ ଭୂମିକାରେ ଅଛି, ଏକଥା ଯେତିକି ଜଣାପଡ଼ୁନଥିଲା। ଭକ୍ତ ଦାସ ଆସିବା ପରେ ଦଳର ସଡ଼କରେ ହେଉ କିମ୍ବା ମାନେ ସଦନରେ ହେଉ, ମାନେ ବିଧାନସଭା ଭିତରେ ହେଉ କି ବାହାରେ ହେଉ, ସବୁଠି ପ୍ରଦର୍ଶନ ବହୁତ ଭଲ ରହିଛି। ଏବଂ ବର୍ତ୍ତମାନ ଲିଟମସ୍ ଟେଷ୍ଟ ହେଲା ଯେଉଁଟା ନୂଆପଡ଼ା ଉପନିର୍ବାଚନ, ସେଠି ଦଳ ତୃତୀୟ ସ୍ଥାନରେ ସାଧାରଣତଃ ସମସ୍ତେ ଆଶା କରୁଥିଲେ ବା ଆକଳନ କରୁଥିଲେ ଏଇଥିପାଇଁ ରହିବ, କାରଣ ଗତ ଅନେକ ନିର୍ବାଚନରେ କଂଗ୍ରେସ ତୃତୀୟ ସ୍ଥାନରେ ରହିଆସିଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ଏବଂ ପରିଶ୍ରମ ଫଳରେ, କଂଗ୍ରେସ ଦଳର ନେତାଙ୍କର କର୍ମୀଙ୍କର ପରିଶ୍ରମ ଫଳରେ ଦଳ ତୃତୀୟ ସ୍ଥାନରୁ ସିଧାସଳଖ ଦ୍ୱିତୀୟ ସ୍ଥାନକୁ ପଳାଇ ଆସିଲା। ଏବଂ ବଡ଼ କଥା ହେଉଛି ଯେ ଏଇ ଯେଉଁ ଗତ 2024 ବିଧାନସଭା ନିର୍ବାଚନ ଯେମିତି ଦଳର ତୃତୀୟ ସ୍ଥାନରେ ଥିଲା, କିନ୍ତୁ ତାର 10 15 ମାନେ 18 ମାସ ପରେ ଯେତେବେଳେ ସିଧାସଳଖ ଦ୍ୱିତୀୟ ସ୍ଥାନକୁ ଆସୁଛି, ଏଥିରୁ ଅନୁମାନ କରିହେବ ଯେ କଂଗ୍ରେସର ଲୋକପ୍ରିୟତା ବଢ଼ୁଛି। କିନ୍ତୁ ସେଇ ଲୋକପ୍ରିୟତା ସତ୍ତ୍ୱେ ଦଳ ଭିତରେ ଯେଉଁ ବାଦ ବିବାଦ ଆରମ୍ଭ ହୋଇଯାଇଛି, ସେ କଥାକୁ ନେଇକରି ବର୍ତ୍ତମାନ ଯେଉଁମାନେ କଂଗ୍ରେସକୁ ଭଲ ପାଆନ୍ତି ସେମାନେ ଚିନ୍ତିତ। ଏବଂ ଦ୍ୱିତୀୟ କଥା ହେଉଛି, ଆଜି ଯେଉଁ ବୈଠକ ବସୁଛି ସେ ବୈଠକରେ କଂଗ୍ରେସର କ'ଣ ହେବ, କେଉଁ କେଉଁ ପ୍ରସଙ୍ଗରେ ଆଲୋଚନା ହେବ, ସେ କଥାକୁ ଯଦି ଆମେ ବୁଝେଇବା ତାହେଲେ ମୁଖ୍ୟତଃ 3 4ଟି ପ୍ରସଙ୍ଗ ରହିଛି, 5ଟି ପ୍ରସଙ୍ଗ ରହିଛି, ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ପ୍ରଥମ କଥା ହେଲା ଯେଉଁଟା ରିସେଣ୍ଟ, ସେଇଟା ହେଉଛି ଉପନିର୍ବାଚନ। ନୂଆପଡ଼ା ଉପନିର୍ବାଚନ ସମୀକ୍ଷା ହେବ। ଏଇ କଥା ଯେତେବେଳେ ସମୀକ୍ଷା ହେବ, ନିହାତି ଭାବରେ ରାବଣ କଥା ଉଠିବ, ବିଭୀଷଣ କଥା ଉଠିବ, ଜୟଚନ୍ଦ୍ର କଥା ଉଠିବ ଏବଂ ରାମଙ୍କ କଥା ଉଠିବ। ଯାହା ଏଇ ପ୍ରସଙ୍ଗ ଗୁଡ଼ାକ ଆମେ କହୁନୁ, କଂଗ୍ରେସର ବରିଷ୍ଠ ନେତାମାନେ, ଦି ଜଣେ କଂଗ୍ରେସର ପିସିସି ସଭାପତି, ଦୁଇ ଜଣ ପୂର୍ବତନ ପିସିସି ସଭାପତି ଏବଂ ବରିଷ୍ଠ ନେତା, ଏ ପୂର୍ବତନ ମୁଖପାତ୍ର, ଏମାନେ କହୁଛନ୍ତି। ଏବଂ ଏହି ଉପନିର୍ବାଚନ ସମୀକ୍ଷାରେ ଯଦି ସେସବୁ ପ୍ରସଙ୍ଗ ଉଠିଲା ତାହେଲେ ଦଳର ବିଶୃଙ୍ଖଳା ନିହାତି ଅଧିକ ବଢ଼ିବ। କିନ୍ତୁ ଉପନିର୍ବାଚନ ସମୀକ୍ଷାକୁ ସେସବୁରୁ ବର୍ତ୍ତେଇକରି କେମିତି ପଜିଟିଭ ୱେରେ ସମୀକ୍ଷା କରାଯାଇପାରିବ, ସେ ପ୍ରସଙ୍ଗରେ ହୁଏତ ଆଜି ଆଲୋଚନା ହୋଇପାରେ। ଦ୍ୱିତୀୟ କଥା ହେଉଛି ଯେ ବିଶୃଙ୍ଖଳା, ଏଇ ଯେଉଁ କଥାକୁ ନେଇକରି ବିଶୃଙ୍ଖଳା, ଗଣମାଧ୍ୟମ ଆଗରେ ଯିଏ ମନ ଯାହା ଆସିକରି କହୁଛି ଏବଂ ସୋସିଆଲ ମିଡ଼ିଆରେ ଯିଏ ମନ ଯାହା ଲେଖୁଛି ଏବଂ କିଭଳି ଭାବରେ କାହାକୁ ଡକାଗଲା, କାହାକୁ ଡକାଗଲାନି ଏବଂ କାହିଁକି ଡକାଗଲା, କାହିଁକି ଡକାଗଲାନି, ଏଇ ଯେଉଁ ଦଳୀୟ ଶୃଙ୍ଖଳା ଆଉ ବିଶୃଙ୍ଖଳା, ଏ ପ୍ରସଙ୍ଗରେ ହୁଏତ ଆଜି ଆଲୋଚନା ହେବ ଏବଂ ଯେଉଁମାନେ ବିଶୃଙ୍ଖଳିତ ହେଉଛନ୍ତି ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି, ସେ ପ୍ରସଙ୍ଗ ହୁଏତ ଆଲୋଚନା ହୋଇପାରେ। ସେଇଭଳି ଭାବରେ ଆମେ ଯଦି କହିବା, ଆଗକୁ ବିଧାନସଭା ଅଛି, ଆଗାମୀ ସପ୍ତାହରେ ବିଧାନସଭା ଅଧିବେଶନ ବସିବ ଏବଂ ଏହି ବିଧାନସଭା ଅଧିବେଶନରେ ଉଭୟ ଦଳ, ଯଦି ଆମେ କହିବା ଉଭୟ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେଡି ସେମାନେ ନିହାତି ଭାବରେ କିଭଳି ଭାବରେ ନିଜକୁ ଉପସ୍ଥାପିତ କରିବେ ଯେ ଆମେ ହେଉଛୁ ବାସ୍ତବିକ ବିରୋଧୀ ଦଳ। ଏଇଥିପାଇଁ ଯେ ଭକ୍ତ ଦାସ ବାରମ୍ବାର କହି ଆସୁଛନ୍ତି ଯେବେଠାରୁ ସେ ପିସିସି ସଭାପତି ଦାୟିତ୍ୱ ନେଲେଣି ଯେ ବାସ୍ତବରେ ରାଜ୍ୟରେ ବିରୋଧୀ ଦଳ ହେଉଛି କଂଗ୍ରେସ ଏବଂ କଂଗ୍ରେସ ସେଥିପାଇଁ ସମସ୍ତ ଜୋର ଲଗାଉଛି। ଆପଣ ଯଦି କହିବେ ଭୁବନେଶ୍ୱରରେ ଯେଉଁ ବିରାଟ ବିକ୍ଷୋଭ ପ୍ରଦର୍ଶନ କରିବା ହେଉ, ନୂଆପଡ଼ାରେ ଆଗ୍ରେସିଭଲି କ୍ୟାମ୍ପେନ୍ ହେଉ କିମ୍ବା ଅଲଗା ଯେକୌଣସି ପ୍ରସଙ୍ଗକୁ ଉଠାଇବା ହେଉ କିମ୍ବା ଅନାସ୍ଥା ଆଣିବା ପ୍ରସଙ୍ଗ ହେଉ, ଏ ସବୁଯାକ ପ୍ରସଙ୍ଗକୁ ଯଦି ଆପଣ ଦେଖିବେ ତାହେଲେ କଂଗ୍ରେସ ତାର ସମସ୍ତ ବଳ ଦମ ଲଗେଇଛି ଯେ ସଂଖ୍ୟା ଥାଉ କି ନଥାଉ କିନ୍ତୁ ବିରୋଧୀ ଦଳ ଭାବରେ ନିଜକୁ ପ୍ରମାଣିତ କରିବା ପାଇଁ। ବିରୋଧୀ ଦଳ ଯେ ସଂଖ୍ୟାରେ ପ୍ରମାଣିତ ହୁଏନି, କାର୍ଯ୍ୟରେ ପ୍ରମାଣିତ ହୁଏ, ଏ କଥା ଭକ୍ତ ଦାସ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି। ତେଣୁ ସେଇଥିପାଇଁ ଆଗାମୀ ବିଧାନସଭା ଗୋଟେ ବଡ଼ ସୁଯୋଗ ଆଣିଦେବ ଏବଂ ସେଥିପାଇଁ କ'ଣ ରଣନୀତି ରହିବ ଏକଥା ଭକ୍ତ ଦାସ ନିହାତି ଉଠେଇବେ ଏବଂ ୟାର ଗୋଟେ ବୋଧେ ବ୍ଲୁ ପ୍ରିଣ୍ଟ ହୁଏତ ତିଆରି ହେଇପାରେ। ଏବଂ ଆଉ ଗୋଟେ କଥା, କେବଳ ବିଧାନସଭାରେ ଦଳକୁ ସୁଦୃଢ଼ କଲେ ହେବ ନାହିଁ, ଦଳକୁ ଗ୍ରାଉଣ୍ଡରେ ବି ସୁଦୃଢ଼ କରିବାକୁ ପଡ଼ିବ। ଏବଂ ହୁଏତ ଯେଉଁ ନୂଆପଡ଼ା ଉପନିର୍ବାଚନ ହେଇଛି ଇଏ ଗୋଟେ ସେଇ ଦିଗରେ ଗୋଟେ ସନ୍ଦେଶ ଦେଇଛି ଯେ ଯଦି କଂଗ୍ରେସ ନିଜର ଗ୍ରାଉଣ୍ଡ ୱାର୍କ ଠିକ୍ କରିବ, ଯଦି ନିଜର ସଂଗଠନକୁ ସୁଦୃଢ଼ କରିବ, ତାହେଲେ ହୁଏତ କଂଗ୍ରେସ ବାସ୍ତବରେ ଆଗାମୀ ଦିନରେ ମାନେ ବାସ୍ତବ ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବ। ତେଣୁ ସାଙ୍ଗଠନିକ ସୁଦୃଢ଼ୀକରଣ ହେଉଛି ସବୁଠାରୁ ବଡ଼ କଥା, ଯାହା ଉପରେ ହୁଏତ ଆଲୋଚନା ହେଇପାରେ। ଏବଂ ଦ୍ୱିତୀୟ ସ୍ଥାନ ପାଇଁ ବ୍ଲୁ ପ୍ରିଣ୍ଟ, ଯେମିତି ଆପଣଙ୍କୁ ମୁଁ କହିଲି ତିନି ଚାରିଟି ଉଦାହରଣ ଦେଲି ଯେ ଗୋଟେ ହେଉଛି ଅନାସ୍ଥା ଆସିବା ପ୍ରସଙ୍ଗ ହେଉ ଏବଂ ଇଲେକ୍ସନରେ ଜୋରଦାର କ୍ୟାମ୍ପେନ୍ କରିବା ହେଉ ବା ଏବଂ ରଣନୀତି କରିବା ବା ଯେଉଁ ପୁରୁଣା ଯେଉଁମାନେ ଥିଲେ ତାଙ୍କୁ ଏକାଠି କରିବା ହେଉ, ଯେଉଁଟା ଭକ୍ତ ଦାସ ଆସିବା ପରେ ବି ଆରମ୍ଭ କରିଥିଲେ, କିନ୍ତୁ ସେଥିରେ ଟିକେ ଫାଟ ଆସିଛି। ବର୍ତ୍ତମାନ ପୁଣି ସେଇ ପୁରୁଣା ରୋଗ ଆରମ୍ଭ ହୋଇଛି ଯେ ଦିଲ୍ଲୀ ଚଲୋ। ଏବଂ ଏଇ ଯେଉଁ କଥା, ତ ୟାକୁ କେମିତି ଦୂରେଇକିରି ଦଳ କେମିତି ଦ୍ୱିତୀୟ ସ୍ଥାନରେ ପୁରା ସାରା ରାଜ୍ୟରେ ନିଜକୁ ଆଣିପାରିବ, ସେଥିପାଇଁ ହୁଏତ କିଛି ଲଙ୍ଗ ଟର୍ମ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇପାରେ। ତ ମୋଟାମୋଟି ଏଇ ଚାରି ପାଞ୍ଚଟି ବିଷୟ ଉପରେ ଆଜି ଆଲୋଚନା ହେବ ବୋଲି ଯାହା ପୂର୍ବାନୁମାନ କରାଯାଉଛି। ଗୋଟିଏ ହେଲା ଦ୍ୱିତୀୟ ସ୍ଥାନ ପାଇଁ ବ୍ଲୁ ପ୍ରିଣ୍ଟ, ଆଉ ଗୋଟେ ହେଲା ସାଙ୍ଗଠନିକ ସୁଦୃଢ଼ୀକରଣ, ଆଉ ଗୋଟେ ହେଲା ବିଧାନସଭା ଆଗାମୀ ବିଧାନସଭା ଅଧିବେଶନ ପାଇଁ ରଣନୀତି, ଏବଂ ଆଉ ଗୋଟେ ହେଲା ବିଶୃଙ୍ଖଳିତ ଯେଉଁମାନେ ହେଉଛନ୍ତି ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ବା ତାଙ୍କୁ
ଇଏ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯିବ ଏବଂ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଉଛି। ସୁମନ୍ତ ପାଖକୁ ଆସିବି। ସୁମନ୍ତ, ଯାହା ବିକ୍ରମ ମଧ୍ୟ ପଏଣ୍ଟ ଆକାରରେ ବୁଝାଉଥିଲେ ଯେ ଦଳ କେମିତି ଆଗକୁ ଭଲ ପ୍ରଦର୍ଶନ କରିବ, ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି ଆଗକୁ ମଧ୍ୟ, ସେଥିପାଇଁ ଗୋଟିଏ ବ୍ଲୁ ପ୍ରିଣ୍ଟ ମଧ୍ୟ ତିଆରି ହୋଇପାରେ। କିନ୍ତୁ ଆଜିର ଯେଉଁ ବୈଠକ ବସୁଛି, ଯେଉଁ କଥା ବିଭୀଷଣ କଥା ନେଇକି ଆଲୋଚନା ଚର୍ଚ୍ଚା କରାଯାଉଛି, ମହମ୍ମଦ ମୁକିମଙ୍କ କଥା ଯଦି କୁହାଯିବ, ସେ ଆଜି ବୈଠକରେ ଉପସ୍ଥିତ ରହୁଛନ୍ତି କି ନାହିଁ?
ଯଦି ଆମେ କହିପାରିବା, ଏ ବୈଠକରେ କଂଗ୍ରେସର ବିଧାୟକ, ସାଂସଦ ଏବଂ 2024 ନିର୍ବାଚନ ଯେଉଁମାନେ ବିଧାୟକ ପ୍ରାର୍ଥୀ ହୋଇଥିଲେ, ସାଂସଦ ପ୍ରାର୍ଥୀ ହୋଇଥିଲେ ଏବଂ କଂଗ୍ରେସର ସବୁ ସେଲ୍, ଛାତ୍ର, ଯୁବ, ମହିଳା ଏବଂ ସେବା ଦଳ, କୃଷକ ସେଲ୍, ମାଇନରିଟି ସେଲ୍ ଏବଂ ଆଦିବାସୀ ସେଲ୍, ତେଣୁ ସବୁ ସେଲ୍ର କର୍ମକର୍ତ୍ତା ଏବଂ କେଉଁମାନେ ରହୁଛନ୍ତି ନା ପ୍ରଦେଶ କଂଗ୍ରେସ କମିଟିର ଯେଉଁ ରହିଛି ଉପସଭାପତି, ସାଧାରଣ ସମ୍ପାଦକ, ସମ୍ପାଦକ, ତେଣୁ ଇଏ ସବୁ ପଦାଧିକାରୀଙ୍କର ବୈଠକ ରହିଛି। ତେଣୁ ଯେଉଁ କଥା କୁହାଯାଉଛି, ଗୋଟିଏ ପଟେ ସଂଗଠନ ସୁଦୃଢ଼ୀକରଣ, ଅନ୍ୟପଟେ କିଭଳି ଭାବରେ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ପାଇଁ କଂଗ୍ରେସ ଓହ୍ଲାଇବ ଏବଂ ଆଉ ଗୋଟିଏ କଥା ହେଉଛି ଯେ ଅନେକ ନେତାମାନେ ବୈଠକରେ ଯୋଗ ଦେଉଛନ୍ତି। ତେଣୁ ଏଥିପାଇଁ ଯୋଗ ଦେଉଛନ୍ତି ଯେ କଂଗ୍ରେସ ଆଗାମୀ ଦିନରେ କରିବ କ'ଣ। କଂଗ୍ରେସ ଯେଉଁଭଳି ଭାବରେ ପୂର୍ବରୁ ଯେଉଁ ସୁଅ ଛୁଟିଥିଲା କଂଗ୍ରେସ ପାଇଁ, ଯେଉଁଭଳି ଭାବରେ ଗୋଟେ ମାହୋଲ କ୍ରିଏଟ୍ ହେଇଥିଲା, ଭକ୍ତଚରଣ ଦାସଙ୍କର ଯେଉଁ ମାହୋଲ କ୍ରିଏଟ୍ ହେଇଥିଲା ଯେ ଅନାସ୍ଥା ପ୍ରସଙ୍ଗରେ ହେଉ ଏବଂ ନାରୀ ନ୍ୟାୟ କଥା ହେଉ, ପାଦରେ ଚାଲିବା କଥା ହେଉ, ରାହୁଲ ଗାନ୍ଧୀ ଆସିବା କଥା ହେଉ ଏବଂ ବିଧାନସଭାର ଅନାସ୍ଥା ପ୍ରସଙ୍ଗ, ତେଣୁ ଏ ସବୁ ପ୍ରସଙ୍ଗକୁ କିଭଳି ଭାବରେ ଗୋଟିଏ ମୁଭମେଣ୍ଟ ଆକାରରେ ଭକ୍ତଚରଣ ଦାସ ନେଇଥିଲେ, ଆଗକୁ କିଭଳି ଭାବରେ କଂଗ୍ରେସ ବିଜେଡ଼ି ସବୁ ଆଉ ପାଦ ଆଗକୁ ବଢ଼ିବ, ତେଣୁ ସେ ନେଇକି ବ୍ଲୁପ୍ରିଣ୍ଟ ବନାଯିବ। କିନ୍ତୁ ଫୋକସ୍ରେ ଅଛି ବିଭୀଷଣ ରାବଣ ପ୍ରସଙ୍ଗ। ଏ ପ୍ରସଙ୍ଗରେ ମଧ୍ୟ ଆଜି ନେତାମାନେ ଘେରି ପାରନ୍ତି ଭକ୍ତଚରଣ ଦାସଙ୍କୁ।
ନିହାତି ଭାବରେ ଭକ୍ତଚରଣ ଦାସଙ୍କୁ ଆଜି ଘେରି ପାରନ୍ତି ଏବଂ କିଛି ଗୋଟିଏ ନିଷ୍କର୍ଷ ମଧ୍ୟ ବାହାରି ପାରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ବହୁତ ବହୁତ ଧନ୍ୟବାଦ। ମୋ ସହିତ ବିକ୍ରମ ଯୋଡ଼ି ହୋଇଥିଲେ ଏବଂ ନ୍ୟୁଜ୍ ରୁମ୍ରୁ ସୁମନ୍ତ ମଧ୍ୟ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ। ଆଚ୍ଛା, ପରବର୍ତ୍ତୀ।